Welcome to our channel Dipalina Lifestyle. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସ୍ଵସ୍ତିକ ତ ଜିଦ୍ଦି କରୁଛି ଚାଉମିନ ଖାଇବା ପାଇଁ। ଏବେ ତ ବର୍ଷା ଦିନ, ବାହାରୁ ଜିନିଷ ଦେଲେ ଛୋଟ ପିଲାଙ୍କୁ ଭଲ ନୁହେଁ। ମୁଁ ସେଥିପାଇଁ ଭେଜ୍ ଚାଉମିନ ଘରେ ବନାଉଛି। ଆସନ୍ତୁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଉମିନ ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ଚାଉମିନ ନେଇ ଏଠି ହାଣ୍ଡିରେ ପାଣି ଗରମ ହେଇଗଲାଣି, ସେଥିରେ ଚାଉମିନ ଆଡ଼୍ କରିଦେବା। ଚାଉମିନ ପାଇଁ ମୁଁ ଏଠି କିଛି ବନ୍ଧାକୋବି କଟା ନେଇଯାଇଛି, ଏଠି କିଛି ମିଲ୍ ମେକର୍ ନେଇଯାଇଛି, ଏଠି କିଛି ଗାଜର କଟା ନେଇଯାଇଛି, ଏଠି କିଛି ବାଦାମ ନେଇଯାଇଛି। ମୋ ପାଖରେ କ୍ୟାପ୍ସିକମ୍ ନାହିଁ, ଆପଣଙ୍କ ପାଖରେ ଯଦି ଅଛି ଆପଣ ଆଡ଼୍ କରିପାରିବେ। କଡ଼େଇ ଗରମ ହେଇଯାଇଛି, ତେଲ ବି ଗରମ ହେଇଯାଇଛି, ସେଠି ଗାଜର ଆଡ଼୍ କରିଦେବା। ଏଗୁଡ଼ିକ ସବୁ ମୁଁ ତେଲରେ ଫ୍ରାଏ କରି ନେଇଛି। ଏବେ ଚାଲନ୍ତୁ ଚାଉମିନ ଭାଜି ନେବା। ଚାଉମିନ ହେଇଗଲାଣି, ସେଥିରେ ଚାଲନ୍ତୁ ପରିବା ସବୁ ମସଲା କିଛି ଆଡ଼୍ କରିଦେବା। ମସଲା ଆଡ଼୍ କରିଦେବା, କିଛି ଗାଜର ଦେଇଦେବା, କିଛି ବାଦାମ ଦେଇଦେବା, କିଛି ସୋୟାବିନ୍ ଦେଇଦେବା, କିଛି ବନ୍ଧାକୋବି ଦେଇଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏକୁ ସବୁ ମିକ୍ସ କରି ନେଇଛି। ୟା ଦେହରେ କିଛି ଫୁଡ଼୍ କଲର୍ ଦେଇଦେବା, ଆଖିକୁ ସୁନ୍ଦର ଦେଖ। ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେଲି। ଦେଖନ୍ତୁ, କଲର୍ଟା କେତେ ଗର୍ଜିୟସ୍ ଦେଖାଯାଉଛି। ଏବେ ପ୍ରସ୍ତୁତ ହେଇଯାଇଛି ଘର ତିଆରି ଚାଉମିନ।